ଓଡ଼ିଶାକୁ କରିଦେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ।
ସୌମ୍ୟ ନା ସୌମ୍ୟା, ତମେ କିଏ?
ସୌମ୍ୟ।
ମତେ ତ ସୌମ୍ୟା ଭଳିଆ ଲାଗୁଛି।
ନା, ମୁଁ ସୌମ୍ୟ।
ତମେ ପୁଅ ନା ଝିଅ?
ପୁଅ।
ଓ, ଝିଅ ଗେଟଅପ୍ରେ ଆସିଛ?
ହଁ, କିନ୍ନର।
କିନ୍ନର ଗେଟଅପ୍ରେ ଆସିଛ, ଓ, କିନ୍ତୁ ଅରିଜିନାଲି ପୁଅ?
ହଁ।
ଏବେ ଡାକ୍ତର ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ସମସ୍ତଙ୍କୁ। ମୁଁ କନଫ୍ୟୁଜ୍ ହେଉଛି କି ମୋ ଆଖିରେ କିଛି ମାନେ ବାଟ ବାଉଳା ହେଇଗଲାଣି, ମୁଁ ଜାଣିପାରୁନି ଆକ୍ଚୁଆଲି। କିଛି ଦିନ ପରେ ଆଉ ଏମିତି ଯଦି ବହୁତ ଦିନ ଶୋରେ ବସି ମୁଁ ଶୀତଲକୁ ପୁଅ ବୋଲି ଭାବିପାରେ। Okay, action.
ଆଲୋ ଏଇ ରସିଆ, ମତେ ଏମିତି କାହିଁ ରାମଶିଆଳ ପରି ଦେଖୁଛୁ ମ? ଦେଖିବୁନି କାହିଁକି? ମୋ ଭଳିଆ ସୁନ୍ଦରୀ ଏଇ ସାରା ଦୁନିଆରେ ବି ନଥିବେ, ଟର୍ଚ୍ଚ ମାଇଲେ ବି ପାଇବୁନି। ହଁ, ଆଲୋ କୂଅରେ ପଇଲା କିଏ? ଆଲୋ କୂଅରେ ପଇଲା କିଏ? ମୋ ଭଳିକା ସୁନ୍ଦରୀ ଆଉ ଦୁନିଆରେ କେହି ନଥିବେ। ଆଲୋ ଏଇ ବଉଳ, ଆଲୋ ଏଇ ଛରସିଆ ବଉଳଟା ଗଲା କୁଆଡ଼େ ମ? ଏତେ ପର୍ଯ୍ୟନ୍ତ ତାର ଦେଖା ନାହିଁ। ମରୁନି ସିଏ, ଆଳୁଚପ ଖାଇ, ଗୁପଚୁପ ଖାଇ, ସିଙ୍ଗଡ଼ା ଖାଇ। ହେଇଲୋ, ମତେ କିଏ ଗୋଟେ କଲ୍ କଲେଣି। ମୋ ବଉଳ କଲ୍ କରିଛି। ମୋ ବଉଳର କି ଆୟୁଷ ଲୋ। ହ୍ୟାଲୋ ବଉଳ। ନାଇଁ, ସତୀ ସତୀ ଲୋ, କାଲି କୋଉଠି ବିତେଇଲୁ ରାତି ଲୋ? ଆଲୋ ଏ ବଉଳ, ତୁ କାଲି କୋଉଠି ଥିଲୁ ମ? କଣ ହେଲା, ତୁ କାଲି ରାତିରେ ଯାତ୍ରା ପାର୍ଟିରେ ନାଚିବାକୁ ଯାଇଛୁ? ହଉ, ଏ ବଉଳ, ତୁ ଆଜି ଆସିଲୁନି ଯେ ଆମେ ଦୁଃଖ ସୁଖ ହେଇଥାନ୍ତେ, ପର ନିନ୍ଦା ପରେ ଚର୍ଚ୍ଚା କରିଥାନ୍ତେ, ଆଉ ଉଙ୍କୁଣି ବି ଦେଖିଥାନ୍ତେ ଲୋ। ହଁ ଲୋ ବଉଳ। ଆଲୋ ଏ ବଉଳ, ତତେ ଏମିତି ଗୋଟେ କଥା କହିବି, ତୋ ମନ ଖାଲି ସଲ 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 ହେଇଯିବ ଲୋ।
ଓକେ, thank you. ତମେ ଯୋଉ ଆକ୍ଟିଂଟା କଲ, ଦୀପେଶ ଭାଇ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ରେଡ୍ ସାର୍ଟ ପିନ୍ଧିଛନ୍ତି, ଦେଖ ତମ ଆଗରେ କିଏ ଦେଖେଇଲ?
ହଁ।
ହଁ, ତମେ ଯୋଉ ବଉଳ ଖୋଜୁଥିଲ, ଗୋଟେ ବଉଳ ଖୋଜୁଥିଲ ନା, ଆଉ ଗୋଟେ କୋ ଆର୍ଟିଷ୍ଟ, ସେ ସେମ୍ ଡାଇଲଗଟା ସେଇଠି ତାଙ୍କ ସହିତ ହଁ ଲୋ ବଉଳ, କ'ଣ ଲୋ କରି ସେଇଠି କରିବ ଯାହା ଡାଇଲଗ। ଯାଅ ବଉଳ।
ଆଲୋ ଏ ବଉଳ, ଆଲୋ ଏ ବଉଳ, କୁଆଡ଼େ ଯାଇଥିଲୁ ଲୋ? ଓ, ତୁ ବା କାଲି ରାତିରେ ନାଚିବାକୁ ଯାଇଥିଲୁ। ଓହୋ, ଦୁଃଖ ସୁଖ ହେଇଥାନ୍ତେ ଆମେ ନା, ଦୁଃଖ ସୁଖ ହେଇଥାନ୍ତେ, ଆଉ ପର ଚର୍ଚ୍ଚା ପର ନିନ୍ଦା, ଆଉ ଉଙ୍କୁଣି ବି ଦେଖିଥାନ୍ତେ ଲୋ।
ଏ ଗାଲରେ ହାତ ମାରେ,
ତୁ ଆସିଲୁନୁ, ମୁଁ କଣ କରିବି ଯେ? ଏ ବଉଳ,
ତାପରେ ଏମିତି ଧରିବୁ ବଉଳ ନା ଏ ବଉଳ
ଏ ବଉଳ, ଜାଣିଛୁ ନା, ମୋର ନା ଆସନ୍ତା ମାସରେ ବାହାଘର ହବାକୁ ଯାଉଛି ଲୋ।
ତମର କହ, ଆସନ୍ତା ମାସରେ ମୋର ବାହାଘର ହବ ଲୋ, ଯିବୁ ଲୋ ଫଟୋ ଉଠିବାକୁ, ଭିଡ଼ିଓ କରିବାକୁ।
ଇସ୍, ତୁ କହନା ଲୋ। ଲୋ, ଆସନ୍ତା ମାସରେ ମୋର ବାହାଘର ହବ ଲୋ, ତୁ ଯିବୁ ଲୋ, ଫଟୋ ଉଠେଇବୁ, ତୋ ସହିତ ଟିକେ ମୋର ଫଟୋ ଉଠେଇବି।
Okay, thank you.
Thank you sir.
Ready, roll music.
ଘଟଣା ଘଟିଲା ରାତି ଅଧକୁ, ଆଉ ଦାଗ ରହିଗଲା ସବୁ ଦିନକୁ।
ମଲ୍ଲି, କଣ ହେଲା କି?
ମାଲ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା। ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଚାପୁଡ଼ି।
Okay, thank you.
ଇଏ କି ହେଲା?
ତମେ ଏଇଟା ଯୋଉ ଡାନ୍ସଟା କଲ, ସେଟା କିନ୍ନର ଷ୍ଟାଇଲରେ ହିଁ ଡାନ୍ସ କଲ। ତମେ ନିଜ ଷ୍ଟାଇଲରେ କରିକି ଦେଖେଇ ପାରିବ? ମାନେ ଝିଅ ବାଲା ଗୀତ ନୁହେଁ, ପୁଅ ବାଲା ଗୀତରେ କରିପାରିବ?
ପୁଅ ବାଲା ଗୀତ ଗୋଟେ ଖାଲି ଟିକେ ଲଗେଇଲ।
ହଁ, ଟିକେ ଖାଲି ଆମେ ଦେଖିବା କେମିତି ତମେ ଡାନ୍ସ କରୁଛ।
Music. Thank you.
Thank you, thank you.
Okay.
Okay.
ତମେ ହଉଛ ଗୋଟେ ମାର୍କେଟର ଗୁଣ୍ଡା, ହେଲା? ବଟି ଆଦାୟ କରୁଛ, କର।
ଆରେ ଏ ସୁକୁଟା, ଏଠି ତୁ ବଟି ଆଦାୟ କରିଛୁ ନା ମୁଁ କରିବି? ଆରେ ଏ, ମୋ ନାଁ କାଲୁ, ମତେ ଚିହ୍ନିବା ଭାରି କଷ୍ଟ। ଦେ ବଟି ଦେ, ନହେଲେ ମାରିକି ତ ନାକ ତୁମି ଫଟେଇ ଦେମି। ଦେ ବଟି।
Okay, thank you.
ବହୁତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଭଲ ଅଛି।
ଏମିତି ଆକ୍ଟର ଆମେ ଖୋଜୁଛୁ, ଆକ୍ଟ୍ରେସ୍ ଖୋଜୁଛୁ। ମୋତେ ବହୁତ ଭଲ ଲାଗିଲା ଯେ ଏତେ କମ୍ ବୟସରୁ ଏତେ ଆକ୍ଟିଂ ପୋଟେନ୍ସିଆଲିଟି ତୁମ ଭିତରେ ଅଛି ଏବଂ ତୁମେ ତାକୁ ପରିଶ୍ରମ କରିକିରି ଆମ ଆଡ଼କୁ ଥ୍ରୋ କରୁଛ, ଦର୍ଶକଙ୍କୁ ଥ୍ରୋ କରୁଛ, ଦେଖାଉଛ। ତ ସେମିତି ଆମେ ଦରକାର ଥିଲା, ଯେମିତି ଆମେ ଖୋଜୁଥିଲୁ। ତମେ ଆକ୍ଟିଂରେ ବି ଭଲ କଲ ଏବଂ ଡ୍ୟାନ୍ସରେ ବି ବହୁତ ଭଲ କଲ। ଆଉ ଅଧିକା ସମୟ ମୁଁ ନେବି ନାହିଁ, ତମେ ଆସିକିରି ନିଅ।
ଆସ।
Thank you sir.
ଏଇଟା କିନ୍ତୁ ଗୋଟେ କଣ୍ଡିସନରେ ମୁଁ ଦେବି, ହେଲା? ନିଅ ଯେଉଁ
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍।
ଆରେ କି ସ୍ମାର୍ଟ!
ହେଲା। ତାକୁ ଯାଇକି ଗୋଟେ ହଗ୍ କରିବ ଯେ ତମରି ପାଇଁ ମୁଁ ପାଇଲି, ଯେ ତମେ ଯେଉଁ ତମର ସାଙ୍ଗେ ସେ କୋ ଆର୍ଟିଷ୍ଟ ହେଲେ ନା, ତ ତାଙ୍କୁ ଗୋଟେ ରେସପେକ୍ଟ ଦେବା ଦରକାର। ତମେ ତାକୁ ହଗ୍ କରିକି କହିବ ଯେ thank you so much Dipesh.
ଓହୋ।
ତ ମୁଁ ପାଇଲି ଆଜି। Thank you, thank you.
Okay, ଯା।
ନାଇଁ, ଥାଉ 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 ଥାଉ।
ଆରେ ବାह, କଂଗ୍ରାଚୁଲେସନ୍ସ।
Thank you.
ତମ ଏଇ ରୂପ ଦେଖିକି ଦେଇଦେଲେ କି ଜଜେସ୍, ନା କ'ଣ?
ନା, ନା।
କମେଣ୍ଟସ୍ କ'ଣ ରହିଲା?
ପ୍ରଥମେ ଗଲି ତ ତାପରେ ଆକ୍ଟିଂଟା କଲି, କିନ୍ନର ଆକ୍ଟିଂ। ତାପରେ ସେ ଆକ୍ଟିଂରେ ଖୁସି, ପୁଣି ଆଉ ଗୋଟେ ହେଉଛି କହିଲେ ଆକ୍ଟିଂ କରିବା ପାଇଁ।
ଓକେ।
ତାପରେ ଯେଉଁ କ୍ୟାମେରାମ୍ୟାନ୍ ଥିଲେ ତାଙ୍କୁ କହିଲେ କୁଣ୍ଢେଇକି ତମେ କିନ୍ନର ଆକ୍ଟିଂର କେମିତି କର।
ହଁ।
ସେଇଠୁ କଲି। କଲା ପରେ ପୁଣି ଡ୍ୟାନ୍ସ ଦେଲେ, ସେ କିନ୍ନର ଟାଇପ୍ର ଗୋଟେ ଡ୍ୟାନ୍ସ ଦେଲେ। ସେଟା କରିସାରିଲା ପରେ ପୁଣି ଇମ୍ପ୍ରେସନ୍ ହେଇ ପୁଣି କହିଲେ ଯେ ଗୋଟେ ବଏଜ୍ ଟାଇପ୍ର ଡ୍ୟାନ୍ସ କର। ବଏଜ୍ ଟାଇପ୍ର ଡ୍ୟାନ୍ସ ପରେ ଟିକେଟଟା ହାସିଲ କରିଛି।
ଯାହା ହଉ, ବହୁତ ଭଲ କଲ, କିନ୍ତୁ ଆଗକୁ ବି ଭଲ କରିବ ଏ ଆଶା ନେଇକି ତମକୁ ମୁଁ ଘରକୁ ବିଦା କରିବି। ଖୁସି ଖୁସି ଘରକୁ ଯାଅ। ୟା ପରେ ମେଗା ଅଡିସନ ଅଛି। ମେଗା ଅଡିସନରେ ଜୋରଦାର ଟକ୍କର ହବ। ଟକ୍କରରେ ତମକୁ ପାର ହବାର ଅଛି ଯଦି, ତମକୁ ଟିକେ ଭଲସେ ପ୍ରିପେୟାର ହବାକୁ ପଡ଼ିବ। Okay, Again congratulation.
Thank you, sir. Thank you.
Thank you. ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।